ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ଡୁଙ୍ଗୁରିପାଲି ବିଡ଼ିଓଙ୍କୁ ଯୋଗାଣ ସହାୟକ ସଂଘ ଦେଲେ 6 ଦଫା ଦାବିପତ୍ର। ଆଜି ଡୁଙ୍ଗୁରିପାଲି ବିଡ଼ିଓଙ୍କୁ ଡୁଙ୍ଗୁରିପାଲି ବ୍ଲକ ଯୋଗାଣ ସହାୟକ ସଂଘ ଦେଲେ 6 ଦଫା ଦାବିପତ୍ର। ଯୋଗାଣ ସହାୟକ ସଂଘ କହିଛି, ପିଡ଼ିଏସ୍ ହିତାଧିକାରୀଙ୍କୁ ଆମେ ସଠିକ୍ ସମୟରେ ରାସନ ସାମଗ୍ରୀ ଯୋଗାଇ ଆସୁଅଛୁ। ବୃଦ୍ଧ, ବୃଦ୍ଧା ଓ ବିକଳାଙ୍ଗ ବ୍ୟକ୍ତିମାନେ ଚାଉଳ ପାଇଁ ପଞ୍ଚାୟତକୁ ଆସିପାରୁନଥିବା ବେଳେ ସେମାନଙ୍କ ଘରକୁ ଯାଇ ପିଡ଼ିଏସ୍ ସାମଗ୍ରୀ ଦେଉଛୁ। 2013 ମସିହାରୁ ଗ୍ରାମ ପଞ୍ଚାୟତ ସ୍ତରରେ ସର୍ବୋଚ୍ଚ ନମ୍ବର ରଖିଥିବା ସ୍ନାତକ ଡିଗ୍ରୀଧାରୀ ବ୍ୟକ୍ତି ବିଶେଷଙ୍କୁ ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ଦିଆଯାଇଥିଲେ ସୁଦ୍ଧା ସ୍ୱଳ୍ପ ବେତନ ଦିଆଯାଉଛି। ଏ ବାବଦରେ ସରକାରଙ୍କୁ ବାରମ୍ବାର ଲିଖିତ ଆବେଦନ କଲେ ମଧ୍ୟ ସରକାର ଯୋଗାଣ ସହାୟକଙ୍କ ଭବିଷ୍ୟତ ବାବଦରେ କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କର ଦାବି ହେଉଛି, ଯୋଗାଣ ସହାୟକଙ୍କୁ ମାସିକ 25,000 ଟଙ୍କା ଦାବି ଦିଆଯାଉ, ନିଜ ନାମରେ ପିଡ଼ିଏସ୍ ଲାଇସେନ୍ସ ଦିଆଯାଉ, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ମୃତ୍ୟୁକାଳୀନ ସହାୟତା ଓ ପରିବାର ଜଣକୁ ଚାକିରି ଦିଆଯାଉ, ମାସିକ ପିଡ଼ିଏସ୍ ବଣ୍ଟନରେ 2% ନିଅଣ୍ଟକୁ ଭରଣା କରାଯାଉ। ଯଦି ଏହି ଦାବି 2ରୁ 3 ଦିନ ମଧ୍ୟରେ ସମାଧାନ କରାନଯାଏ, ରାଜ୍ୟ ଯୋଗାଣ ସହାୟକ ସଂଘ ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଡୁଙ୍ଗୁରିପାଲି ଯୋଗାଣ ସହାୟକ ସଂଘ ସଭାପତି, ମୋ ନାଁ ଦେବେନ୍ଦ୍ର ଖମାରୀ।
ଯେ ଆଜି ବିଡ଼ିଓ ଗୋଟେ ଦାବିପତ୍ର ଆପଣମାନେ ସଂଘ ତରଫରୁ ଦେଇଛନ୍।
ଆଜ୍ଞା।
କାଣା ଦାବି ରହିଛି ଆଉ କାଣା କାଣା କରିବେ?
ଦେଖୁନ୍, ଆମେ ଅଲ୍ ଓଡ଼ିଶା ଯୋଗାଣ ସହାୟକ ସଂଘ ରାଜ୍ୟ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତ 21/8/2023କେ 6 ଦଫା ଦାବିପତ୍ର ପ୍ରଦାନ କରିଥିଲୁ। ଆଉ ସେ ଭିତରେ 2-3 ଦିନ ଆମେ ଟାଇମ୍ ମାଗିଥିଲୁ, ଯେନ୍ଟାକି ଏବେ ତକ୍ ସେଟା ଫୁଲଫିଲ୍ ନାଇଁ ହେବାର୍ ତେଲ୍। ସେଥିର୍ଲାଗି ରାଜ୍ୟ କମିଟିର ଅନୁମତି କ୍ରମେ ଆମେ ଅଲ୍ ଓଡ଼ିଶା ଯୋଗାଣ ସହାୟକ ସଂଘ ସବୁ ଡିଷ୍ଟ୍ରିକ୍ଟ, ସବୁ ବ୍ଲକରେ ଗୋଟେ ଗୋଟେ ବିଡ଼ିଓଙ୍କ ଜରିଆରେ ଗୋଟେ ଗୋଟେ ଦାବିପତ୍ର ପ୍ରଦାନ କରୁଛୁଁ।
କାଣା କାଣା ଦାବି ରହିଛି ଆପଣମାନଙ୍କର?
ଆମର ମୁଖ୍ୟ ବିଶେଷ ଦାବି ଗୁଡ଼ିକ ହେଲା ଆମର ପାରିଶ୍ରମିକ ବୃଦ୍ଧି, ଆମର ନାଁରେ ଲାଇସେନ୍ସ ପ୍ରଦାନ କରାଯାଉ। ଯେହେତୁ ଆମେ ଚାଉଳ ଯେହେତୁ ଗୋଦାମରୁ ଆଣୁଛୁଁ, ଆମର କିଛି ହେନ୍ତିକିରି 2-3% ସର୍ଟ ରହିଯାଉଛି ଚାଉଳଟା, ସେଇଟା ବି ଆମେ ଦାବି ଜଣାଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ବିଭିନ୍ନ ପ୍ରକାର ଦାବି ଗୁଡ଼ାକ ଅଛି ଆମର।
ଯଦି ପୂରଣ ନ ହେଲା କାଁ କରିବେ?
ଯଦି ପୂରଣ ନହେଲା, ଆମେ ଆସନ୍ତା 28 ତାରିଖ, 28/8/2023କେ ସାମୂହିକ ଛୁଟିରେ ନେମୁ ଏବଂ ଭୁବନେଶ୍ୱର ଲୋୟର PMG ଠାରେ ସାମୂହିକ ଗଣଧାରଣା ଦେମୁ।